ଚାଲିଛି, ଆପଣମାନେ ଖୁବ୍ ସୁନ୍ଦର ଭାବରେ ଭଜନ ଶୁଣୁଛନ୍ତି। ସେଇ ଭାବର ଭଜନ ଦ୍ରୁତରେ ଯିବା। ଭଜନ ସମ୍ରାଟ ଭିକାରୀ ବଳଙ୍କର ଏକ ଖୁବ୍ ସୁନ୍ଦର ଗୀତ, ଗୀତ ରଚନା ଡକ୍ଟର କ୍ଷୀରୋଦ ଚନ୍ଦ୍ର ପୋଥାଳ ଏବଂ ଭଜନଟି ଗାଇଥିଲେ ଭଜନ ସମ୍ରାଟ ଭିକାରୀ ବଳ ଏବଂ ସ୍ୱରଚନା କରିଥିଲେ ସ୍ୱର୍ଗତ ଅମରେନ୍ଦ୍ର ମହାନ୍ତି। ତାଙ୍କର ଏ ଖୁବ୍ ସୁନ୍ଦର ଗୀତଟି ଟିକେ ସମସ୍ତେ ସମର୍ପିତ ଭାବରେ ଦୁଇ ହାତ ଉପରକୁ ଟେକିବା। ବୋଲେ ଜଗନ୍ନାଥ ଭଗବାନ କି। ମା ମାନେ ଟିକେ ହୁଳହୁଳି ହବ। ବାବା ଭାକ୍ତିକ ପରିବେଶକୁ ଏହିକି ହିଁ କହନ୍ତି। ଭଜନର ପ୍ରକୃତ ମର୍ମ ଆପଣମାନେ ବୁଝୁଛନ୍ତି, ସେଥିପାଇଁ ଖୁବ୍ ସୁନ୍ଦର ଭାବରେ ଭଜନ ଶୁଣୁଛନ୍ତି। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁତ ବଡଦେଉଳର ପାରାରେ, ସେ ନୀଳଚକ୍ର ମୋର ଆସରା। କଣ କହିଲେ ଭକ୍ତ ଗୀତିକାର କ୍ଷୀରୋଦ ଚନ୍ଦ୍ର ପୋଥାଳ? ହ୍ୟାଲୋ। ମୁଁତ ବଡଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁତ ବଡଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ବୋଲେ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ ହୋ। ଭୋକ ଲାଗି ଦରକାର ନାହିଁ ତ ମୋହର, ନିର୍ମାଲ୍ୟ ଖାଏ ମୁଁ ଖୁଣ୍ଟି। ଅବଢ଼ା ତୋରାଣୀ ପିଉଥାଏ ପୁଣି, ଶୁଖିଗଲେ ମୋର ତଣ୍ଟି। ଭୋକ ଲାଗି ଦରକାର ନାହିଁ ତ ମୋହର, ନିର୍ମାଲ୍ୟ ଖାଏ ମୁଁ ଖୁଣ୍ଟି। ଅବଢ଼ା ତୋରାଣୀ ପିଉଥାଏ ପୁଣି, ଶୁଖିଗଲେ ମୋର ତଣ୍ଟି। ଯେଉଁ ଅବଢ଼ାର କଣିକାଏ ପାଇଁ ବାଇଆ ଜଗତ ସାରାରେ। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ରାଧେ। କଣ କହୁଛି ଭକ୍ତ ଯେ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହିତଳେ। ମଣିଷ କେତେ ଜନ୍ମର ପୁଣ୍ୟ ବଳରେ ମଣିଷ ଜନ୍ମ ଧରାପୃଷ୍ଠରେ ପାଇଛି। ତେଣୁକରି ଗୀତିକାର ଡକ୍ଟର କ୍ଷୀରୋଦ ଚନ୍ଦ୍ର ପୋଥାଳ କଣ ଲେଖିଲେ ଯେ କେତେ ଜନ୍ମ ପୁଣ୍ୟ ବଳେ ସିନା ମଣିଷ ଜନ୍ମ ହେଉଛି ମନୁଷ୍ୟର ଶ୍ରେଷ୍ଠ ଜନ୍ମ। କିନ୍ତୁ ପାରା କଣ କହୁଛି ଯେ ଏତେ ପୁଣ୍ୟ ମୁଁ କରିଥିଲି ଯେ ପାରା ଜନ୍ମ ପାଇଛି, ମୁକ୍ତ ଆକାଶରେ ଘୁରି ଘୁରି ବୁଲୁଛି, ମହାପ୍ରଭୁଙ୍କ ଅବଢ଼ା ଖୁଣ୍ଟି ଖୁଣ୍ଟି ଖାଉଛି, ଟଙ୍କ ତୋରାଣି ପିଉଛି, ତେଣୁ ଆଠୁ କିଛି ଶ୍ରେଷ୍ଠ ଜନ୍ମ ନାହିଁ। ତେଣୁ ମୋତେ ସେ ପକ୍ଷୀ ହିଁ କରିଦିଅ, ମୋର ମଣିଷ ଜନ୍ମ ଆବଶ୍ୟକ ନାହିଁ। ତ କଣ କହୁଛି ଭକ୍ତ, କଣ କହିଲେ? 12 ମାସେ 13 ଯାତରା ଦେଖଇ ଦେଉଳ ବେଢ଼ାରେ ଥାଇ, ପକ୍ଷୀଟିଏ ବୋଲି ଦୁଃଖ ନାହିଁ ମୋର, ମଣିଷଠୁ ସୁଖୀ ମୁହିଁ।
ବଡ଼ ଦେଉଳ ଉପରେ ମୋହରି ଘର, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡଦେଉଳର ପାରାରେ, ନୀଳଚକ୍ର ମୋର ଆସରାରେ, ନୀଳଚକ୍ର ମୋର ଆସରାରେ, ଆହା ମୋର କାଳିଆ ପରାରେ, ନୀଳଚକ୍ର ମୋର ଆସରାରେ, ଆହା ମୋର, ଆହା ମୋର, ଆହା ମୋର କାଳିଆ ପରା। ବୋଲିଏ ଜଗନ୍ନାଥ ଭଗବାନ କି। ଆଉ ଏକ ଖୁବ ସୁନ୍ଦର କଥା କହିବି। ମୋ ପୂର୍ବରୁ ଯେ ଭଜନ ପରିବେଷଣ କରୁଥିଲେ, ଓଡ଼ିଶାର ବିଶିଷ୍ଟ ସଙ୍ଗୀତଜ୍ଞ।